କିନ୍ତୁ ମୋହନ ମାଝୀଙ୍କ ଯେଉଁ ସରକାର, ମୁଁ ଭାବୁଛି ଆଜି କେବଳ 18 ମାସ ଭିତରେ ଗୋଟିଏ କାମ କରିଛନ୍ତି, ନେତାଙ୍କର ପାଣ୍ଠିକୁ, ନେତାଙ୍କର ପକେଟକୁ ଓଜନିଆ କରିବା ଛଡ଼ା କୌଣସି କାମ କରିନାହାନ୍ତି। ଗରିବର ପକେଟକୁ କଣା କରିକିରି ନେତାଙ୍କ ପକେଟ ଭରିବାର ଯେଉଁ କାମ କରିଛନ୍ତି, ଏ ନିଶ୍ଚିତ ଭାବରେ ମୋହନ ମାଝୀଙ୍କର ଚରମ ଆପଣଙ୍କର ଉପେକ୍ଷା ଓଡ଼ିଶାବାସୀଙ୍କ ପ୍ରତି ଆକୁ ଜଳ ଜଳ ହେଇକି ଦିଶୁଛି। ବିଧାୟକ ମନ୍ତ୍ରୀମାନେ ବସନ୍ତୁ 10 ଦିନ, 15 ଦିନ, ମାସେ ମାସାଧିକ କାଳ ବସିକିରି ଯଦି ଦରମା ବଢ଼େଇଥାନ୍ତେ, ମୁଁ ଭାବିଥାନ୍ତେ ନିଶ୍ଚିତ ଭାବରେ ଏମାନଙ୍କ ପ୍ରତି ଯେଭଳି ନ୍ୟାୟ ହେଇପାରୁଛି ସେଭଳି ତାଙ୍କୁ ନ୍ୟାୟ କରାଗଲା, ସମତାପୂର୍ଣ୍ଣ ନ୍ୟାୟ କରିଛନ୍ତି ମୋହନ ମାଝୀ। ଦିଲ୍ଲୀର ଛାତି ଉପରେ ଲାଲକିଲ୍ଲା ପାଖରେ ଲକ୍ଷ ହଜାର ହଜାର ଲୋକଙ୍କୁ ବଳିଦାନ ଦିଆଗଲା ଏବଂ ଆତଙ୍କବାଦୀ ଆସିକିରି ବୋମା ଫୁଟେଇ ଚାଲିଗଲେ। ଯଦି ସେ ପ୍ରଶ୍ନ ପଚରାଯାଏ ତାହେଲେ ସେଇଟା କ'ଣ ଆପଣଙ୍କ ଦେଶଦ୍ରୋହର କଥା? ବନ୍ଦେ ମାତରମକୁ ଆପଣ କେବେ ନିର୍ବାଚନୀ ଆୟୁଧ କରନ୍ତୁନି, ଯେଉଁଟାକି ଆପଣ ବିଭିନ୍ନ ପ୍ରକାରର ଆପଣ ବିଫଳତାକୁ ଲୁଚେଇବା ପାଇଁ ବନ୍ଦେ ମାତରମ, ହିନ୍ଦୁ ମୁସଲିମ ଏସବୁ କରିବା ପାଇଁ ଆପଣ ଯେଉଁଭଳି ଚଲେଇଛନ୍ତି ଷଡ଼ଯନ୍ତ୍ର, 18 ମାସ ଭିତରେ ଗୋଟିଏ ବି କାମ ନ କରିପାରିବା ଏବଂ ସବୁ ରାସ୍ତା, ଯେଉଁ ରାସ୍ତାକୁ ଆପଣ ଯିବେ ସବୁ ରାସ୍ତାରେ ଖାଲଖମା ଏବଂ ସବୁଠୁ ବଡ଼ କଥା ହେଲା ବିପଜ୍ଜନକ ସ୍ଥିତିରେ ରହିଛି ଆପଣଙ୍କର ଅନେକ ପୋଲ, ବିପଜ୍ଜନକ ସ୍ଥିତିରେ ରହିଛି ଅନେକ ରାସ୍ତା ଯେଉଁଠି ଖାଲଖମାରେ ଭରପୁର, ପ୍ରତ୍ୟେକ ଦିନ ଦୁର୍ଘଟଣା ହେଉଛି। ଆଜି ପହଲଗାମର 26 ଜଣ ନାରୀ ବିଧବା ହେଇଗଲେ, ତାଙ୍କ ବିଷୟରେ ପ୍ରଶ୍ନ ଉଠିବା କ'ଣ ଜାତୀୟତାବାଦ ନୁହେଁ? AQI monitor system ଠିକ୍ କରି କହିପାରିଲେନି। ସେ କ'ଣ କହିଲେ ଯେ ଆମର ତାକୁ ଆପଣଙ୍କର ଟେମ୍ପରେଚର AQIକୁ ମାପିବା ପାଇଁ ଟେମ୍ପରେଚର ମେସିନ୍ ଦରକାର, ତାମାନେ ଥର୍ମୋମିଟରରେ କେବେ ମପାଯାଏ? ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଏତେ ମାନେ ଅଜ୍ଞ, ତାହେଲେ ଆପଣ ଚିନ୍ତା କରିବେ ଭାରତୀୟ ଜନତା ପାର୍ଟି କିଭଳି ଲୋକଙ୍କୁ ସେବା କରିବା ପାଇଁ ଯାଉଛି।
ଦର୍ଶକ ବନ୍ଧୁ, ବନ୍ଦେ ମାତରମ୍, ବନ୍ଦେ ମାତରମ୍ କେବଳ ଗୋଟିଏ ସଙ୍ଗୀତ ନୁହେଁ, ତା ଆମ ଦେଶ ପ୍ରେମର ବିଚାରଧାରା। ତେବେ ଯେତେବେଳେ ବନ୍ଦେ ମାତରମ୍ ଦେଶଭକ୍ତମାନେ ଶୁଣନ୍ତି ବା ଦେଶବାସୀ ଶୁଣନ୍ତି, ତେବେ ରୁମ ଟାଙ୍କୁରି ଉଠେ, ଦେଶପ୍ରେମର ଭାବନା ଜାଗ୍ରତ ହୁଏ। କିନ୍ତୁ ଏବେ ବନ୍ଦେ ମାତରମକୁ ନେଇ ଅନେକ ବିବାଦ ଦେଖିବାକୁ ମିଳିଛି। ତେବେ ବନ୍ଦେ ମାତରମକୁ ନେଇକି ଏତେ ବିବାଦ କାହିଁକି, ଏତେ କଳ୍ପନା ଜଳ୍ପନା କ'ଣ ପାଇଁ? ବନ୍ଦେ ମାତରମ୍ ତ ଆମ ଦେଶର ଗର୍ବ, କିନ୍ତୁ ବନ୍ଦେ ମାତରମକୁ ନେଇକି ଏତେ କଣ୍ଟ୍ରୋଭର୍ସି କ'ଣ ପାଇଁ ହେଉଛି? ତେବେ ଏହି ସମ୍ପର୍କରେ ଆଜି ଆମେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ସାଙ୍ଗଠନିକ ସମ୍ପାଦକ ସନ୍ଦୀପ୍ତ ଦାସ। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ବନ୍ଦେ ମାତରମକୁ ନେଇକି ଏତେ ବିବାଦ କାହିଁକି, ଏବଂ ବନ୍ଦେ ମାତରମକୁ ନେଇକି ମଧ୍ୟ ତାଙ୍କର ତୁଙ୍ଗ ନେତା ସଞ୍ଜୟ ସିଂ ସେ ମଧ୍ୟ ମୁହଁ ଖୋଲିଛନ୍ତି ପାର୍ଲିଆମେଣ୍ଟରେ। ଆମେ ସେ ସବୁ ସମ୍ପର୍କରେ ଆଜି ଆଲୋଚନା କରିବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ବନ୍ଦେ ମାତରମକୁ ନେଇକି ଗୋଟେ ନୂଆ ବିବାଦ ଆରମ୍ଭ ହେଇଛି, ପ୍ରଥମେ ପ୍ରତିକ୍ରିୟା ରଖିବା, ମାନେ ପ୍ରତିକ୍ରିୟା ଚାହିଁବି ଯେ ବନ୍ଦେ ମାତରମକୁ ନେଇକି ଏତେ ବିବାଦ କାହିଁକି?
ବନ୍ଦେ ମାତରମ କୌଣସି ବିବାଦ ନୁହଁ। ଏ ଗୋଟେ ବିବାଦ ବୋଲି ଆପଣ ଯେଉଁ ଆଜି ପ୍ରଶ୍ନ ପଚାରିଲେ, ଏ ଆପଣ ବାଧ୍ୟ ହୋଇଛନ୍ତି ଆଜି ଏ ଶବ୍ଦଟିକି ୟୁଜ୍ କରିବା ପାଇଁ ବିବାଦ। ଏଇଟା ଭାରତୀୟ ଜନତା ପାର୍ଟିର ତା ଉପରେ, ଜାତୀୟତା ଉପରେ ଏଇଟା ହେଉଛି କଠୋର ପ୍ରହାର। ମୁଁ କାହିଁକି କଥା କହିଲି ନା, ଆପଣ ଜାଣିଛନ୍ତି 150 ବର୍ଷ ଧରିକି ବନ୍ଦେ ମାତରମ ଲୋକ ଗାଉଛନ୍ତି ଏବଂ ଭାରତର ଜାତୀୟ ଆନ୍ଦୋଳନରେ ଲୋକଙ୍କର ଶକ୍ତିକୁ, ଉତ୍ସାହକୁ ବର୍ଦ୍ଧନ କରିବା ପାଇଁ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଲେଖିଲେ ବନ୍ଦେ ମାତରମ ଏବଂ ତାଙ୍କୁ ସହସ୍ରାଧିକ ଭାରତୀୟ ଗାଇଛନ୍ତି ଏବଂ ଉତ୍ସାହ ଭରିଛନ୍ତି ଏବଂ ଜାତୀୟତା ବୋଧରେ ପରିସ୍ଫୁଟିତ ହେଇଛି ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ। ଜାତୀୟତାବାଦର ଯଦି ଆପଣ କହିବେ ପରିଚାୟକ ହେଉଛି ବନ୍ଦେ ମାତରମ, ତା ପାଇଁ ପ୍ରଶ୍ନ ନାହିଁ। ପ୍ରଶ୍ନ ହେଉଛି ଆଗାମୀ ଆପଣ ଜାଣିଥିବେ ଆପଣ ପଶ୍ଚିମବଙ୍ଗ ନିର୍ବାଚନ, ତାକୁ ଆଖି ଆଗେ ରଖି ଯେଉଁ କଥା ବିରୋଧୀ ଦଳ ଉଠେଇଛି ଯେ ବନ୍ଦେ ମାତରମ ଯେଉଁ ପ୍ରଶ୍ନ ଆଜି ଆସିଛି, ଭାରତୀୟ ଜନତା ପାର୍ଟି ଯେଉଁ ପାର୍ଲାମେଣ୍ଟରେ ଆଣିକି ଗୋଟେ 10 ଘଣ୍ଟା ଧରି ଚର୍ଚ୍ଚା କଲା, ଯଦି ଆପଣ କହିବେ କାହିଁକି 10 ଘଣ୍ଟା ଚର୍ଚ୍ଚା ହେଲା, ତାହେଲେ ଭାରତୀୟ ଜନତା ପାର୍ଟି ନେତାମାନେ ଆପଣଙ୍କୁ କହିବେ ଦେଶଦ୍ରୋହୀ। ଆପଣ ଯଦି କହିବେ ପହଲଗାମ କଥା ଆପଣ ଉଠାନ୍ତୁ, ଡିସ୍କସନକୁ ଆଣନ୍ତୁ, ଡିସ୍କସନ ବୋର୍ଡକୁ ଆଣନ୍ତୁ। ଆଜି ପାର୍ଲାମେଣ୍ଟ ହେଉଛି ଗୋଟେ ଆପଣ ସତ୍ର, ଯେତେବେଳେ ଶୀତକାଳୀନ ସତ୍ର ଚାଲିଛି, ସେତେବେଳେ ଭାରତର ଜାତୀୟ ସମସ୍ୟା, ମୁଖ୍ୟ ସମସ୍ୟା ଉପରେ ଆମେ ଯେଉଁ ଆଜି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଗୋଟେ ପାର୍ଲାମେଣ୍ଟରେ ଗୋଟେ ଦିନରେ ଖର୍ଚ୍ଚ ହେଉଛି, ସେଥିପାଇଁ ଆପଣଙ୍କୁ ଭାରତର ପ୍ରମୁଖ ସମସ୍ୟା ଉପରେ ଚର୍ଚ୍ଚା କରିବା କଥା। ବନ୍ଦେ ମାତରମ ଚର୍ଚ୍ଚା ହଉ, ମନା ନାହିଁ। ବନ୍ଦେ ମାତରମ ହେଉଛି ଭାରତବର୍ଷ ସବୁ ଭାରତୀୟଙ୍କର ସ୍ୱାଭିମାନର କଥା, ଭାରତର ସବୁ ଭାରତୀୟମାନଙ୍କର ଅସ୍ମିତାର କଥା। କିନ୍ତୁ ଆଜି ପହଲଗାମର 26 ଜଣ ନାରୀ ବିଧବା ହେଇଗଲେ, ତାଙ୍କ ବିଷୟରେ ପ୍ରଶ୍ନ ଉଠିବା କ'ଣ ଜାତୀୟତାବାଦ ନୁହେଁ? ମୋର ପ୍ରଶ୍ନ ହେଉଛି, ଯଦି ଆପଣଙ୍କର ଲାଲକିଲ୍ଲା ପାଖରେ ଯେଉଁ ବିସ୍ଫୋରଣ ହେଇ ଶହ ଶହ ସଂଖ୍ୟାରେ ମରିଗଲେ, ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଗୃହମନ୍ତ୍ରୀ ବାରମ୍ବାର ଆଗରୁ ନେହେରୁଙ୍କୁ ଦାୟିତ୍ୱ କରୁଥିଲେ, ଆଜି ଗୃହମନ୍ତ୍ରୀଙ୍କ ପାଖରେ ଭାରତର ବର୍ଡର ରହିଛି, ଭାରତର ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀଙ୍କ ପାଖରେ ଭାରତର ପୋଲିସ ବିଭାଗ ରହିଛି, ଦିଲ୍ଲୀ ମଧ୍ୟ ତାଙ୍କ ଦଳ ଦ୍ୱାରା ପରିଚାଳିତ। ଦିଲ୍ଲୀର ଛାତି ଉପରେ ଲାଲକିଲ୍ଲା ପାଖରେ ଲକ୍ଷ ହଜାର ହଜାର ଲୋକଙ୍କୁ ବଳିଦାନ ଦିଆଗଲା ଏବଂ ଆତଙ୍କବାଦୀ ଆସିକରି ବୋମା ଫୁଟେଇ ଚାଲିଗଲେ, ଯଦି ସେ ପ୍ରଶ୍ନ ପଚରାଯାଏ ତାହେଲେ ସେଇଟା କ'ଣ ଆପଣଙ୍କ ଦେଶଦ୍ରୋହର କଥା? ଆପଣ ତାକୁ ଏଡ଼େଇ ଦେଲେ। ଆଜି ହଜାର ହଜାର ଲୋକ ଏୟାରପୋର୍ଟରେ ଅଟକି ରହିଛନ୍ତି ଇଣ୍ଡିଗୋ ବିମାନ ପାଇଁ। ମୁଁ ଜାଣିନି ଭାରତୀୟ ଜନତା ପାର୍ଟି କ'ଣ କରୁଛି। ଗୋଟେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଆସିକରି ପ୍ରେସ୍ ବିଜ୍ଞପ୍ତିରେ ଜାରି କରିପାରିଲାନି, ଲୋକଙ୍କ ପାଇଁ ଦୁଃଖ କରିପାରିଲାନି। କିଏ ଚିତାଭସ୍ମ ନେଇକି ବାପା ମାଆଙ୍କର ଠିଆ ହେଇଛି ଏୟାରପୋର୍ଟରେ ପକେଇବାକୁ ଯିବ, କିଏ ନବଦମ୍ପତି ବାହା ହେବା ପାଇଁ ଅପେକ୍ଷା କରି ରହିଛି, ଆପଣଙ୍କର ଘରକୁ ଗଲେ ବାହା ହେବ, ଏୟାରପୋର୍ଟରେ ବାତିଲ ହେଇଗଲା। 2 ଦିନ 3 ଦିନ ସେମାନେ ସଂଗ୍ରାମ କରିଛନ୍ତି, ଲଢ଼ିଛନ୍ତି, କାହାର ବାପା ମା ମରଣ ଶଯ୍ୟାରେ ଅଛନ୍ତି, ତା ପାଇଁ ପଦୁଟିଏ ମୁହଁ ଖୋଲିଲେନି। ଇଣ୍ଡିଗୋ ଏୟାରଲାଇନ୍ ଯେ 65 ଭାଗ ଆପଣଙ୍କ 100% ରହିଛି, ତାର 65 ଭାଗ ଆପଣ ମାଲିକାନା, ପୁରା ଦେଶୀୟ ଯେଉଁ ଅନ୍ତର୍ଦେଶୀୟ ବିମାନର ମାଲିକାନା, ତାକୁ ଉପରେ ହାତରେ ଟେକି ଦେଇକରି ଆପଣ କୌଣସି ପ୍ରକାର ସମାଧାନ ବାହାର କରିନାହାନ୍ତି। ଆପଣଙ୍କର ବେସାମରିକ ବିମାନ ଚଳାଚଳ ଫେଲ୍। ବିଗତ ଦିନ ଆମେ ଦେଖିଥିଲେ ରେଳ ମନ୍ତ୍ରଣାଳୟ ପୁରା ଫେଲ୍ ଥିଲା ବାରମ୍ବାର ରେଳ ଦୁର୍ଘଟଣାରେ, ଏବଂ ଆପଣ ଦେଖିଥିବେ ପ୍ରତିଟି କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ଷମ କରିପାରୁନି। ସବୁଠୁ ବଡ଼ ଧକ୍କା ଲାଗି ତାଙ୍କୁ ଡଲାର ଯେତେବେଳେ 90 ଟଙ୍କା, ତାଠୁ 90 ଟଙ୍କା ଉପରକୁ ପାର ହେଲାଣି, ଯେଉଁକୁ ନେଇକରି ମୋଦି ହସୁଥିଲେ ମନମୋହନ ସିଂଙ୍କୁ 2014 ପୂର୍ବରୁ 2013ରେ କହୁଥିଲେ ଯେ ଡଲାର ଖସୁଛି ମାନେ ପ୍ରଧାନମନ୍ତ୍ରୀର ଗାରିମା ଖସୁଛି। ଆଜି ଯେ ଡଲାର 90 ଟଙ୍କା ପାରି ହେଇ 100 ଟଙ୍କା ପାଖରେ ପହଞ୍ଚିବା ହେଉଛି, ଆଜି ମୋଦିଙ୍କ ଗାରିମା ଖସୁଛି ନାହିଁ? ମୁଁ ପ୍ରଶ୍ନ କରିବା ପାଇଁ ଚାହୁଁଛି ଆଜି ଯେଉଁଭଳି ଭାବରେ ବେକାରୀ ପାଇଁ ଲୋକ ଆତ୍ମହତ୍ୟା କରୁଛନ୍ତି ଛାତ୍ରମାନେ, ମୁଁ ପ୍ରଶ୍ନ କରିବା ପାଇଁ ଚାହୁଁଛି, ଆପଣ ବନ୍ଦେ ମାତରମ୍ ଗାଆନ୍ତୁ, ମୋର ମନା ନାହିଁ। ବନ୍ଦେ ମାତରମକୁ ଆପଣ କେବେ ନିର୍ବାଚନୀ ଆୟୁଧ କରନ୍ତୁନି, ଯେଉଁଟାକି ଆପଣ ବିଭିନ୍ନ ପ୍ରକାରର ଆପଣ ବିଫଳତାକୁ ଲୁଚେଇବା ପାଇଁ ବନ୍ଦେ ମାତରମ୍, ହିନ୍ଦୁ ମୁସଲିମ ଏସବୁ କରିବା ପାଇଁ ଆପଣ ଯେଉଁଭଳି ଚଲେଇଛନ୍ତି ଷଡ଼ଯନ୍ତ୍ର, ଏ ଷଡ଼ଯନ୍ତ୍ର ଆଜି ପର୍ଦ୍ଦାଫାଶ। ସେଥିପାଇଁ ସଞ୍ଜୟ ସିଂ କଥା କହିଲେ, ରାଜ୍ୟସଭା ସାଂସଦ ସଞ୍ଜୟ ସିଂ କହିଛନ୍ତି ଗୋଟିଏ କଥା ଯେ ଭାରତରେ ବହୁ ସମସ୍ୟା ରହିଛି, ସେ ସମସ୍ୟା ଉପରେ ଉତ୍ଥାପନ କରାଯାଉ। ଗୋଟେ ଶୀତକାଳୀନ ସତ୍ରର ମୁଖ୍ୟ ସମୟ 10 ଘଣ୍ଟା ଆପଣ ବର୍ବାଦ କରିଦେଲେ। ମୁଁ ବର୍ବାଦ ଏଇଥିପାଇଁ ଶବ୍ଦ କରୁଛି, ବନ୍ଦେ ମାତରମ ଆତ୍ମାରେ ଅଛି, ବନ୍ଦେ ମାତରମ ଆମେ ଗାଉଛୁ, ଘରେ ଜନଗଣ ମନ ଗାଇଲା ବେଳେ ଆମେ ଠିଆ ହେଇଯାଉଛୁ। ତା ପାଇଁ ଆମକୁ ଦେଶ ମାତୃକାର ଗର୍ବ ଦେଖେଇବା ପାଇଁ ଆମକୁ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବନି। ଆମେ ସବୁବେଳେ ଦେଶ ପାଇଁ ଗର୍ବିତ, ଆମେ ବନ୍ଦେ ମାତରମ ପାଇଁ ଗର୍ବିତ। କିନ୍ତୁ ଆପଣମାନେ 10 ଘଣ୍ଟା ଆଳ କରି ଆଲୋଚନାକୁ ଏଡ଼େଇ ଦେଲେ। ଇଣ୍ଡିଗୋରେ ସମସ୍ୟା କ'ଣ ହେଇଛି, ବିମାନ ଯାତ୍ରାରେ ଯେଉଁ ହଟହଟା ହେଇଛି ବିମାନ ଯାତ୍ରୀମାନେ, ତାକୁ ଇଏ କରିଦେଲେ। ଆତ୍ମହତ୍ୟା କରୁ ଛାତ୍ରମାନଙ୍କର ଯେଉଁ ଆପଣଙ୍କର ଲିକ୍ ହେଇଯାଉଛି, ପେପର ଲିକ୍, ତା ବିଷୟରେ ପ୍ରସଙ୍ଗ ଆଲୋଚନା ହେଲାନି, ଚାଷୀମାନଙ୍କ କଥା ଆଲୋଚନା ହେଲାନି। ଦେଶର ଅନ୍ତର୍ଦେଶୀୟ ଆପଣଙ୍କର ପୁରା ବର୍ଡ଼ର ଆଜି ଫେଲ୍, ବାଂଲାଦେଶୀ ଘୁଷପେଟି କହୁଥିଲେ, ଘୁଷପେଟି କରୁଥିଲେ, କେଉଁଠି କାହିଁ ଆପଣ ଗୋଟେ ବାଂଲାଦେଶୀ ତ ଆଣିପାରିଲେ?
ସମସ୍ୟାରେ ଛନ୍ଦି ହେଇଯିବେ, ପ୍ରଶ୍ନରେ ଛନ୍ଦି ହେଇଯିବେ ବା ସମସ୍ୟାର ସମାଧାନର ବାଟ ଜାଣିନାହାନ୍ତି ବୋଲି ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରୟାସ କି ଏଇଟା ଆପଣ କହିବେ ଯେ ଏଇ ସବୁ ଟପିକକୁ ଆଣିକି ମୁଖ୍ୟ ପ୍ରସଙ୍ଗରୁ ଏଡ଼େଇ ଦେବା ପାଇଁ, ମୁଖ୍ୟ ପ୍ରସଙ୍ଗକୁ ଏଡ଼େଇ ଦେବା ପାଇଁ ଗୋଟେ ପ୍ରୟାସ କି ସେମାନଙ୍କର?
ନିଶ୍ଚିତ ଭାବରେ ମୁଁ କହିବି ଯେ ସମସ୍ୟା ଖାଲି ଜାଣିନାହାନ୍ତି, ସମସ୍ୟାର ସମାଧାନ ତ ଦୂରର କଥା, ସେମାନେ ତାଙ୍କର ବିଫଳତାକୁ ଲୁଚେଇବା ପାଇଁ ବାରମ୍ବାର ମିଛ କହିବା ଏବଂ ଏଇ ଯେଉଁ ସବୁ ଆପଣଙ୍କ ସ୍ପର୍ଶକାତର ଯେଉଁ ତଥ୍ୟ, ସ୍ପର୍ଶକାତର ତଥ୍ୟ ହେଲା ଆପଣ ଜାତୀୟ ସଙ୍ଗୀତ କଥା କହିବେ, ସ୍ପର୍ଶକାତର ତଥ୍ୟ ହେଲା ବନ୍ଦେ ମାତରମ ଅନ୍ୟ ଲୋକ ଗାଉନାହାନ୍ତି, ଯେଉଁମାନେ ଗାଉନାହାନ୍ତି ସେମାନେ ରାଷ୍ଟ୍ରଦ୍ରୋହୀ, ଯେଉଁମାନେ ଗୋଟେ ଗରିବ ଲୋକ ପଡ଼ିଯାଉଛି ତଳେ ତାକୁ ଯଦି ଉଦ୍ଧାର କରିକିରି ବନ୍ଦେ ମାତରମ ଗାଇନାହାନ୍ତି, ତାହେଲେ ମୁଁ କହିବି ଗରିବ ଲୋକକୁ ଯଦି ଗୋଟେ ରାସ୍ତାରେ ପଡ଼ି ତାକୁ ଯଦି କିଏ ପାଣି ଟୋପା ଦେଲା, ଖାଇବାକୁ ଦେଲା, ସେ ହେଉଛି ରାଷ୍ଟ୍ରବାଦର କଥା। ରାଷ୍ଟ୍ରବାଦର କଥା ଯେ ଆପଣ ଯେତେବେଳେ ଜାତୀୟ ପତାକା ଗାଉଛନ୍ତି, ଜାତୀୟ ପତାକାକୁ ଆପଣ ସମ୍ମାନ ଦିଅନ୍ତୁ, ଜାତୀୟ ସଙ୍ଗୀତକୁ ସମ୍ମାନ ଦିଅନ୍ତୁ, କିନ୍ତୁ ସବୁ ସମୟରେ ଆପଣ ଦେଖନ୍ତୁ ଭାରତର ଅର୍ଥନୈତିକ ବିକାଶ କେମିତି ହେବ, ରାଜ୍ୟର ଅର୍ଥନୈତିକ ବିକାଶ କେମିତି ହେବ, ସେସବୁକୁ ଆପଣ ନିଶ୍ଚିତ ଭାବରେ ପୁରା ସମ୍ପୂର୍ଣ୍ଣ ପ୍ରକରଣରେ ଆପଣ ନଜର ରଖନ୍ତୁ ଏବଂ ତାକୁ ବିଫଳତାକୁ ଲୁଚେଇବାକୁ ଯଦି ଆପଣ କୌଣସି ପ୍ରକାର ସମାଧାନର ସୂତ୍ର ନ ବାହାର କରି ଆପଣ ରାସ୍ତା କାଟିଦେବା ପାଇଁ ବସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା ଜନସାଧାରଣଙ୍କର ଯେଉଁ ଭୋଟ ମ୍ୟାଣ୍ଡେଟ୍କୁ ଏଇଟା ଅପମାନ ହେବ। ନିଶ୍ଚିତ ଭାବରେ ମୁଁ କହିବି ଗୋଟିଏ କଥା ଯେ ଆପଣଙ୍କର ଯେଉଁ ମୂଳ ପ୍ରଶ୍ନ ଥିଲା ଯେ ଏଡ଼େଇ ଯାଉଛନ୍ତି ବିଫଳତାକୁ ତାଙ୍କୁ ଲୁଚେଇବା ପାଇଁକି, ନିଶ୍ଚିତ ଭାବରେ ତାଙ୍କ ପାଖରେ ବିଫଳତାର ଚରମ। ଆପଣ ଦେଖନ୍ତୁ ଡଲାର ଯେତେବେଳେ 90 ଟଙ୍କା ପୁରିଗଲାଣି, ନିଶ୍ଚିତ ଭାବରେ ଯେଉଁ ଡିଣ୍ଡିମ ପିଟୁଥିଲା ଆମେ ଭାରତର ବିଶ୍ୱର ଚତୁର୍ଥ ଇକୋନୋମି, ଚତୁର୍ଥ ଇକୋନୋମି ନୁହେଁ, ଆପଣଙ୍କ IMF କହିଦେଲା ଯେ ଭାରତ ଯାହା ତଥ୍ୟ ଦେଇଛି ଚତୁର୍ଥ ଇକୋନୋମି ହିସାବରେ ତା ସମ୍ପୂର୍ଣ୍ଣ ଭୁଲ, ଭ୍ରାନ୍ତିକର, କପୋଳ କଳ୍ପିତ। ଏଭଳିଆ ଯେତେବେଳେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କହିସାରିଲାଣି, ସେତେବେଳେ ଭାରତର ଅର୍ଥମନ୍ତ୍ରୀ ବାହାରକୁ ଆସିକରି ତାର ନିଶ୍ଚିତ ଭାବରେ ବିବୃତ୍ତି ଦେବା କଥା ଯେ ଆମକୁ IMF ଯାହା କହିଛି ଏଇଟା ମିଛ, ଆମେ ଯାହା କହିଛୁ ସତ। ଯେତେବେଳେ ନ କହିକି ନୀରବ ରହିଛନ୍ତି, ତାମାନେ ଆପଣଙ୍କର ଅର୍ଥନୀତିରେ ଚରମ ବିଫଳତା। ଆମେ ଗୋଟେ ସଙ୍କଟାପନ୍ନ ଅନ୍ଧାର ପୂର୍ଣ୍ଣ ଅର୍ଥନୀତି ଆଡ଼କୁ ଗତି କରୁଛି ଭାରତବର୍ଷ, ଯାହାକି ସାଧାରଣ ଜନତା ଆଗାମୀ ଦିନରେ ଭୋଗ।
ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି, ଯେଉଁ କଥା ଚର୍ଚ୍ଚା କରାଯାଉଛି, ବିରୋଧୀମାନେ ଯେଉଁ ଚର୍ଚ୍ଚା କରୁଛନ୍ତି, ମାନେ ଯେଉଁ ଅର୍ଥନୈତିକ ସମସ୍ୟା କଥା ଯଦି ଦେଶର ଦେଖିବା, ତେବେ ଅନେକ କଥା ପାର୍ଲାମେଣ୍ଟରେ ଅଣଦେଖା କରାଯାଉଛି। ଯେମିତିକି ଆପଣ ଯଦି ଦେଖିବେ, ଆମେ ଦିଲ୍ଲୀର ପଲ୍ୟୁସନ କଥା ଦେଖିବା, ଦିଲ୍ଲୀର ପଲ୍ୟୁସନ କଥା ଚର୍ଚ୍ଚା କରିବା କ'ଣ ପାର୍ଲାମେଣ୍ଟରେ ଗୋଟେ ପ୍ରସଙ୍ଗ ନୁହେଁ ଯେ ଦିଲ୍ଲୀର ପଲ୍ୟୁସନ କାହିଁ ବଢୁଛି, ତାକୁ କେମିତି ଆମେ ସମାଧାନ କରିବା, ସେଇଟା ଗୋଟେ ପ୍ରସଙ୍ଗ ଅଛି। ଚାଷୀମାନଙ୍କର ସମସ୍ୟାର ପ୍ରସଙ୍ଗ ଅଛି, ଦେଶରେ ବିଜୁଳିର ମଧ୍ୟ ସମସ୍ୟା ଅନେକ ଦେଖାଯାଉଛି, ଏପଟେ ଜଙ୍ଗଲ ମଧ୍ୟ କ୍ଷୟ ହେଉଛି, ସିଏ ମଧ୍ୟ ଗୋଟେ ପ୍ରସଙ୍ଗ ଅଛି। ଏମିତି ଅନେକ ଗୁଡ଼ିଏ ସମସ୍ୟା ଅଛି, ଅନେକ ଗୁଡ଼ିଏ ପ୍ରସଙ୍ଗ ଅଛି। ଶିକ୍ଷା ବ୍ୟବସ୍ଥା ଠିକ୍ ନାହିଁ, ସେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, କୌଣସି ଦିଗରେ ଏଇସବୁ ସମସ୍ୟାର ସମାଧାନ ହେଇପାରୁନି। ଏସବୁ ସମାଧାନ ତ କେବେ ଆଲୋଚନା କରିବା ଆମେ?
ନିଶ୍ଚିତ ଭାବରେ ଆପଣ ଦିଲ୍ଲୀ କହିଲେ, ଦିଲ୍ଲୀ ପ୍ରଦୂଷଣ କଥା, ଖାଲି ଦିଲ୍ଲୀ ନୁହେଁ, ଭାରତବର୍ଷର ପ୍ରମୁଖ ସହରମାନେ ଆଜି ପ୍ରଦୂଷିତ। ଯେତେବେଳେ ଦୁଃଖ ଲାଗୁଛି, ପାର୍ଲାମେଣ୍ଟରେ ତ ଭାରତୀୟ ଜନତା ପାର୍ଟି କ'ଣ ଉଠେଇବ, କ'ଣ ଆଣିବ, କ'ଣ ଆଲୋଚନା କରିବା କଥା, ସେ ହେଉଛି ଅଲଗା ଗୋଟେ ପ୍ରକରଣ। କିନ୍ତୁ ମୁଁ କହିବି ଦୁଃଖିତ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତାଙ୍କର ସବୁ ସଭା ସମିତିରେ ଯାଇକରି କହୁଛନ୍ତି, ମିଡ଼ିଆକୁ ବାଇଟ୍ ଦେଉଛନ୍ତି ଯେ ଦିଲ୍ଲୀର ପ୍ରଦୂଷଣକୁ ମାପିବା ପାଇଁ ଟେମ୍ପରେଚର ମେସିନ୍ ଦରକାର। ଆପଣ ଆଠୁ ଗୋଟେ ଲଜ୍ଜାକର ପରିସ୍ଥିତି କହିପାରିବେ? ଆଗରୁ ତ ଅନେକ ବିଭ୍ରାନ୍ତିକର କଥା କହିଛନ୍ତି, ଅନେକ ଗୋଟେ ଆପଣଙ୍କ ଶାଳୀନତାର ସବୁ ସୀମା ପାର କରି କହିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆପଣଙ୍କର ରେଖା ଗୁପ୍ତା। କିନ୍ତୁ ଏବେ କହିଲେ ଯେ ଦିଲ୍ଲୀର ଯେଉଁ ଆପଣଙ୍କର ପ୍ରଦୂଷଣ ତାକୁ ମାପିବା ପାଇଁ ଆକ୍ଚୁଆଲି ଦରକାର ହେଉଛି AQIର ଆପଣଙ୍କର ମନିଟରିଂ ସିଷ୍ଟମ। AQI monitoring system ଠିକ୍ କରି କହିପାରିଲେନି। ସେ କ'ଣ କହିଲେ ଯେ ଆମର ତାକୁ ଆପଣଙ୍କର ଟେମ୍ପରେଚର AQIକୁ ମାପିବା ପାଇଁ ଟେମ୍ପରେଚର ମେସିନ୍ ଦରକାର। ତାମାନେ ଥର୍ମୋମିଟରରେ କେବେ ମପାଯାଏ? ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଏତେ ମାନେ ଅଜ୍ଞ, ତାହେଲେ ଆପଣ ଚିନ୍ତା କରିବେ ଭାରତୀୟ ଜନତା ପାର୍ଟି କିଭଳି ଲୋକଙ୍କୁ ସେବା କରିବା ପାଇଁ ଯାଉଛି। ଏ ତ ହେଉଛି ପ୍ରଦୂଷଣ କଥା। ଆପଣ ତ କହିଲେ ଜଙ୍ଗଲ ଆଜି କ୍ଷୟକ୍ଷତି ଆଡ଼କୁ ଗଲାଣି। ଜଙ୍ଗଲରେ ଆପଣ ହଜାର ହଜାର ଏକର ଜମି ଆପଣଙ୍କର ଅଦାନୀଙ୍କୁ, ଯେଉଁଠି ଆପଣଙ୍କର 10 ଲକ୍ଷ ଗଛ ଲାଗିଥିଲା, ତାକୁ କାଟିବା ପାଇଁ ନିଷ୍ପତ୍ତି କରିବା ଏବଂ ଟଙ୍କାଟାରେ ଅଦାନୀଙ୍କୁ 1000 ଏକର ବିହାରରେ ଜାଗା ଯୋଗାଇ ଦେବା ପାଇଁ ଯେଉଁ ଉଦ୍ୟମ କରିଛି ଭାରତୀୟ ଜନତା ପାର୍ଟି, ତା ନିଶ୍ଚିତ ଭାବରେ ପରିବେଶ ପ୍ରଦୂଷଣ କରିବା ପାଇଁ ଜନତାଙ୍କୁ ବିଷ ବଳୟ ଭିତରକୁ ଠେଲି ଦେବା ପାଇଁ ଭାରତୀୟ ଜନତା ପାର୍ଟିର ହେଉଛି ଅଦାନୀ ମାଧ୍ୟମରେ ଷଡ଼ଯନ୍ତ୍ର।
ଯୋଉ କଥା ଆପଣଙ୍କର ତୁଙ୍ଗ
ଅଦାନୀ ବଢ଼ୁ, ଅଦାନୀ ଶିଳ୍ପପତି ପୁରା ଭାରତର ସମସ୍ତ ସମ୍ପତ୍ତି ନେଇକରି ଅଧିକାରୀ ହେଉ, ଗରିବ ଗରିବ ହେଉ ଏବଂ ଗରିବର ଜୀବନ ଆପଣଙ୍କର ରସାତଳଗାମୀ ହେଉ।
ଆମେ ଯଦି ଚିନ୍ତା କରିବା, ଆପଣ ଯଦି ମାନେ ଅର୍ଥନୀତି କଥା ଆମର ଚର୍ଚ୍ଚା ହେଉଛି ଆଉ ଗରିବଙ୍କ କଥା ଯେହେତୁ ଉଠିଲାଣି, ତେବେ ଯଦି ଆମେ ଓଡ଼ିଶାର କଥା ଦେଖିବା, ଆସେମ୍ବଲିରେ ବର୍ତ୍ତମାନ 2-3 ଦିନ ତଳେ ମାନେ ନିଷ୍ପତ୍ତି କରାଯାଇଛି ବିଧାୟକମାନଙ୍କର ଦରମା ବର୍ତ୍ତମାନ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତେବେ ଗରିବ ତାହେଲେ ଏଠି କିଏ ସେ? ତାପରେ ପୁଣି ଆପଣ ଦେଖିଥିବେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ନୂତନ ନବନିର୍ବାଚିତ ବିଧାୟକ, ଯିଏ ଆଗରୁ କେବେ ବିଧାୟକ ହେଇନଥିଲେ, ପ୍ରକାଶ ସେଠୀ କହିଛନ୍ତି ବହୁତ କଷ୍ଟରେ ବିଧାୟକମାନେ ଥିଲେ। ପ୍ରକୃତରେ କ'ଣ ଆପଣଙ୍କୁ ଲାଗୁଛି, ଆପଣ ଗୋଟେ ରାଜନୀତିଜ୍ଞ ହିସାବରେ ଆପଣ କହିବେ ଯେ ବିଧାୟକମାନେ କଷ୍ଟରେ ଥିଲେ ଆଉ ସେଥିପାଇଁ ଦରମା ବଢ଼ା?
ଯେ ଯେଉଁ ଓଡ଼ିଶା ଆଜି 80 ଭାଗ ଲୋକ ଗୋଟେ 5 ଟଙ୍କିଆ ଚାଉଳ ଉପରେ ନିର୍ଭର କରୁଛନ୍ତି, ଯେଉଁ ଓଡ଼ିଶାରେ ଆଜି ଖଣି ଖାଦାନ ଲୁଟ୍ ହେଇକି ବସିଛି, ଯେଉଁ ଓଡ଼ିଶାରେ 5000 ଟଙ୍କା ସୁଭଦ୍ରା ପାଇଁ ଲମ୍ବା ଲାଇନ୍ ଲାଗିଛି, ଯେଉଁ ଓଡ଼ିଶାରେ ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ମହୋଦୟ କହୁଛନ୍ତି ଗୋଟିଏ ଛେଳି ଦେଇକରି ତାଙ୍କର ଅର୍ଥନୀତିକୁ ବିକାଶ କରିଦେବି, ଯେଉଁ ଓଡ଼ିଶା ଆଜି ସବୁଠୁ ପଛରେ ରହିଛି, ସେ ଓଡ଼ିଶାରେ ଆପଣ ଯେଉଁ ନେତାମାନଙ୍କୁ ଆମେ ବିଧାନସଭାକୁ ପଠେଇଥିଲୁ, ସର୍ବସମ୍ମତିକ୍ରମେ ସମସ୍ତେ ମିଶିକରି ତାଙ୍କ ଦରମା ଟଙ୍କା 300 ଗୁଣା ବୃଦ୍ଧି କରିବା ନିଶ୍ଚିତ ଭାବରେ ଓଡ଼ିଶାର ଦରିଦ୍ରତା ପରି ଏକ ଲଜ୍ଜା ଏବଂ ପରିହାସର କଥା। ଯେଉଁମାନେ ଭୋଟ ଦେଇଥିଲେ, ଯେଉଁ ଲୋକମାନେ ଭୋଟ ଦେଇଥିଲେ, ଆଜି 5 ଟଙ୍କା ତାଙ୍କ ଘରେ ନାହିଁ, ସେମାନେ ଚାଉଳଟି ରାସନଟି କିଣିବା ପାଇଁ ଅକ୍ଷମ। ସେଠି ଆପଣଙ୍କର ବିଧାୟକର ଦରମା, ଚାଲିଯିବା ଆସିବାର ଭତ୍ତା ଏବଂ ସବୁଠୁ ବଡ଼ କଥା ହେଲା ତାଙ୍କର ପାଣ୍ଠିକୁ ବୃଦ୍ଧି କରିବା ନିଶ୍ଚିତ ଭାବରେ ସମସ୍ତ ଓଡ଼ିଆଙ୍କ ପ୍ରତି, ଓଡ଼ିଆ ଅସ୍ମିତା ପ୍ରତି ଏକ ବଡ଼ ଚାପୁଡ଼ା ହେଇଛି ବୋଲି ମୁଁ ଆଶା ମାନେ ନିଶ୍ଚୟ ଚିନ୍ତା କରୁଛି।
କିନ୍ତୁ ଲୋକ ବୋଧେ ମାନେ ମତେ ଲାଗୁଛି ଦେଢ଼ ବର୍ଷ ମାନେ ଆମ ମାନେ ଯାହା ଚର୍ଚ୍ଚା ହଉଛି, ଲୋକ ଯାହା କହୁଛନ୍ତି ଯେ ଏତେ ବୋଧେ କାମ ହେଇଯାଇଛି, ମାନେ ଏତେ କାମ କଲେ ଭାରତୀୟ ଜନତା ପାର୍ଟିର ବିଧାୟକ ବିଧାୟିକା ମାନେ ଏଭଳିଆ କାମ କଲେ, ସେଥିପାଇଁ ସରକାର ଖୁସି ହେଇକି ବୋଧେ ଦରମା ବଢ଼େଇ ଦେଇଛନ୍ତି।
18 ମାସ ଭିତରେ ଗୋଟିଏ ବି କାମ ନ କରିପାରିବା ଏବଂ ସବୁ ରାସ୍ତା, ଯେଉଁ ରାସ୍ତାକୁ ଆପଣ ଯିବେ ସବୁ ରାସ୍ତାରେ ଖାଲଖମା ଏବଂ ସବୁଠୁ ବଡ଼ କଥା ହେଲା ବିପଜ୍ଜନକ ସ୍ଥିତିରେ ରହିଛି ଆପଣଙ୍କର ଅନେକ ପୋଲ, ବିପଜ୍ଜନକ ସ୍ଥିତିରେ ରହିଛି ଅନେକ ରାସ୍ତା ଯେଉଁଠି ଖାଲଖମାରେ ଭରପୁର, ପ୍ରତ୍ୟେକ ଦିନ ଦୁର୍ଘଟଣା ହେଉଛି, ତାକୁ ଚପେଇ ଦିଆଯାଉଛି। ସେ ସମୟରେ ଓଡ଼ିଶାର ଲୋକ ଅଧା ଲୋକ ଖାଇବାକୁ ନ ପାଉଥିଲା ବେଳେ, 70-80 ଭାଗ ଲୋକ ଓଡ଼ିଶାର ଯିଏ 5 ଟଙ୍କିଆ ଚାଉଳ ଉପରେ ନିର୍ଭର କରୁଥିଲା ବେଳେ, ପିଲା ସ୍କୁଲରେ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଥିଲା ବେଳେ, ଆପଣଙ୍କର ପୋଷକ ଖାଦ୍ୟ ମିଳିବାଠୁ ବହୁ ଦୂରରେ ଥିବା ବହୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ ଯେଉଁଠି ଓଡ଼ିଶାର ସଂଖ୍ୟା ଅଧିକା, ସେ ସମୟରେ ଓଡ଼ିଶାର ଯେଉଁ ମନ୍ତ୍ରୀମାନେ, ନେତାମାନେ, ମାନ୍ୟବର ବିଧାୟକମାନେ ଯେଉଁ ଦଳର ବି ହୁଅନ୍ତୁ, ସେମାନେ ତାଙ୍କର ଦରମା ବଢ଼େଇକରି ଓଡ଼ିଶାର ଲୋକଙ୍କ ପ୍ରତି ନିଶ୍ଚିତ ଭାବରେ ଅନ୍ୟାୟ କରିଛନ୍ତି।
ଗୋଟେ କଥା ଏଇଠି ମଧ୍ୟ ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ଦାସ ଯେ ଯେତେବେଳେ PMGରେ ଆପଣ ଯେତେବେଳେ ବିଧାନସଭା ଅଧିବେଶନ ବସେ, ସେତେବେଳେ ଆମେ PMG ସ୍କୋୟାରରେ ବା ଗାନ୍ଧୀ ମାର୍ଗରେ ଦେଖିଛୁ ଆନ୍ଦୋଳନ କରିବା ପାଇଁ ଲୋକ ଆସନ୍ତି, ଆପଣମାନେ ମଧ୍ୟ ଆନ୍ଦୋଳନ କରିବା ପାଇଁ ଯାଇଥିଲେ। ତେବେ ଏଠି ମଧ୍ୟ ପ୍ରଶ୍ନ ଉଠୁଛି, ଆପଣମାନଙ୍କର ଆନ୍ଦୋଳନର ଦାବି ପୂରଣ କରିବା ପାଇଁ ବା ଅନ୍ୟ ଯେତେ ଯେତେ ଆନ୍ଦୋଳନକାରୀ ମାନେ ଆସୁଛନ୍ତି ତାଙ୍କ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ବା ତାଙ୍କର ଦାବି ଶୁଣିବା ପାଇଁ ସରକାର କେତେ ଆସିଲେ ବା ସରକାର ତାଙ୍କର ଦାବି ଗୁଡ଼ିକ କେତେ ବିଧାନସଭାରେ ଉପସ୍ଥାପନ ହେଲା? ଏଠି ମଧ୍ୟ ପ୍ରଶ୍ନ ଉଠୁଛି ଏହା, ବିଧାନସଭା ଅଧିବେଶନ ଯୋଉ ଶୀତକାଳୀନ ଅଧିବେଶନ ବସିଥିଲା, ଇଏ କ'ଣ ବିଧାୟକମାନଙ୍କର ଦରମା ବଢ଼େଇବା ପାଇଁ ବସିଥିଲା?
ଶୁଣନ୍ତୁ, ପାଚିକା ମାନେ ମାଗିଲେ ତାଙ୍କ ଦରମା ବଢ଼ାଇବା ପାଇଁ ପାଚିକାଙ୍କୁ ସିଧାସଳଖ ମନା କରିଦେଲେ, ଏବେ ଦରମା ବଢ଼ା ହେଇଛି, ଆମେ ବଢ଼େଇ ପାରିବୁନି। ଅଙ୍ଗନବାଡ଼ି କର୍ମୀମାନଙ୍କୁ ମନା କରିଦେଲେ, ଦରମା ବଢ଼ି ପାରିବନି। ଶିକ୍ଷକମାନେ ଆସି ବସିଛନ୍ତି ଏପର୍ଯ୍ୟନ୍ତ ରାଜରାସ୍ତାରେ, ରାତି ସାରା ବସି ରହୁଛନ୍ତି, ଯେଉଁ କାକର ହେଇଛି ତାଙ୍କୁ ଦରମା ବଢ଼େଇଦେଲେ। ମୁଁ କହିବି ଯଦି ବିଧାୟକ ମନ୍ତ୍ରୀମାନେ ତାଙ୍କର ଆନ୍ଦୋଳନ କଲେନି, ବିଧାୟକ ମନ୍ତ୍ରୀମାନେ ବସନ୍ତୁ 10 ଦିନ 15 ଦିନ ମାସେ ମାସାଧିକ କାଳ ବସିକିରି ଯଦି ଦରମା ବଢ଼େଇଥାନ୍ତେ, ମୁଁ ଭାବିଥାନ୍ତେ ନିଶ୍ଚିତ ଭାବରେ ଏମାନଙ୍କ ପ୍ରତି ଯେଭଳି ନ୍ୟାୟ ହେଇପାରୁଛି ସେଭଳି ତାଙ୍କୁ ନ୍ୟାୟ କରାଗଲା, ସମତାପୂର୍ଣ୍ଣ ନ୍ୟାୟ କରିଛନ୍ତି ମୋହନ ମାଝୀ। କିନ୍ତୁ ମୋହନ ମାଝୀଙ୍କ ଯେଉଁ ସରକାର, ମୁଁ ଭାବୁଛି ଆଜି କେବଳ 18 ମାସ ଭିତରେ ଗୋଟିଏ କାମ କରିଛନ୍ତି, ନେତାଙ୍କର ପାଣ୍ଠିକୁ ନେତାଙ୍କର ପକେଟକୁ ଓଜନିଆ କରିବା ଛଡ଼ା କୌଣସି କାମ କରିନାହାନ୍ତି। ଗରିବର ପକେଟକୁ କଣା କରିକିରି ନେତାଙ୍କ ପକେଟ ଭରିବାର ଯେଉଁ କାମ କରିଛନ୍ତି, ଏ ନିଶ୍ଚିତ ଭାବରେ ମୋହନ ମାଝୀଙ୍କର ଚରମ ଆପଣଙ୍କର ଉପେକ୍ଷା ଓଡ଼ିଶାବାସୀଙ୍କ ପ୍ରତି ଆକୁ ଜଳ ଜଳ ହେଇକି ଦିଶୁଛି।
ଯେ 24 ବର୍ଷ ଭିତରେ ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଗାଦିରୁ ପଳେଇଲେ। ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଆମେ ତାଙ୍କୁ 18 ମାସ ହେଲାଣି ଦେଖୁଛେ। ତେବେ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଭବିଷ୍ୟତକୁ? ଆହୁରି 3.5 ବର୍ଷ ବାକି ଅଛି ଏଇ ମୁଖ୍ୟମନ୍ତ୍ରୀକୁ, ଆପଣ କେମିତି ଦେଖୁଛନ୍ତି ତାଙ୍କ ଭବିଷ୍ୟତକୁ?
ଦେଖନ୍ତୁ, ଭବିଷ୍ୟତ ସମୟ କହିବ, ଭବିଷ୍ୟତ ଆକଳନ କରିବା ପାଇଁ ଆମେ ଜ୍ୟୋତିଷ ନୁହଁ, କିନ୍ତୁ ଆମେ ଏତିକି କଥା କହିବୁ, ଯେଉଁ ଯେହେତୁ ଆମେ ସାମାଜିକ କାମ କରୁଛୁ, ଗ୍ରାଉଣ୍ଡ ସ୍ତରରେ କାମ କରୁଛୁ, ରାଜନୀତି ସଂଶ୍ଳିଷ୍ଟ ହେଇକି ରହିଛୁ, ଯେ ଓଡ଼ିଶାରେ ଯାହା ବର୍ତ୍ତମାନ ଦେଖାଯାଉଛି, ଯେଉଁ କଥା କହିକିରି ପ୍ରତିଶ୍ରୁତି ଦେଇକିରି ଆସିଥିଲେ ମୋହନ ମାଝୀ, ବ୍ୟକ୍ତିଗତ ଭାବରେ ସେ ଭଲ ଲୋକ ହୋଇପାରନ୍ତି। ଯେମିତି ସେ ଗୋଟେ କାଲି କହିଛନ୍ତି ଯେ କ୍ରିକେଟ ମ୍ୟାଚ୍ ଜିତିଗଲା ମୁଁ ଲକି ବୋଲିକିରି, ଏଭଳିଆ କଥା ନ କହିକିରି ମୁଁ ଭାବୁଛି ଭାରତର ଓଡ଼ିଶା କେମିତି ପ୍ରମୁଖ ରାଜ୍ୟ ଭାବରେ ପରିଗଣିତ ହେବ, ସେ ସ୍ୱୟଂ ସମ୍ପୂର୍ଣ୍ଣ ଚେଷ୍ଟିତ ହେବା କଥା ଏବଂ ତାଙ୍କୁ ସହଯୋଗ କରିବା ମନ୍ତ୍ରିମଣ୍ଡଳ ଯେଉଁ ତାଙ୍କ ସଦସ୍ୟମାନେ ଅଛନ୍ତି ସେମାନେ ସହଯୋଗ କରିବା କଥା। ସେମାନେ ତାହା ନ କରିକିରି କେଉଁ ମନ୍ତ୍ରୀ କହିଲାଣି ଆପଣଙ୍କର ଆମେ ଛେଳି ଆଣିକିରି ସ୍ୱାବଲମ୍ବୀ କରିବୁ, କେଉଁ ମନ୍ତ୍ରୀ କହିଲାଣି ଆଜ୍ଞା ପିଆଜ ଅଭାବ, ଶହ ଶହ ଟ୍ରେନ୍ ଆଳୁ ଟ୍ରେନ୍ ଆସୁଛି, ଯେଉଁଠି ଆପଣ 100 ଟ୍ରେନ୍ ଗଡ଼ିବାର କାପାସିଟି ନାହିଁ, ଆମର ଟ୍ରେନ୍ ଧାରଣାର କ୍ଷମତା ନାହିଁ ରେଳ ବିଭାଗର, ସେଠି କହୁଛନ୍ତି ଶହ ଶହ ଟ୍ରେନ୍ ଆସୁଛି। ଲୋକଙ୍କୁ ଭକୁଆ ବନାଇବା ପାଇଁ ଯେଉଁ ମନ୍ତ୍ରୀମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି, ମୋହନ ମାଝୀ ତାଙ୍କୁ ତାଗିଦ କରନ୍ତୁ ଯେ ସେ ଗରିବର ପକେଟକୁ ଚେଷ୍ଟା କରୁ, ଆଉ ଯେଉଁ ରାସ୍ତା ଭାଙ୍ଗିକି ଘର ରାସ୍ତା କରିବା, ଆପଣଙ୍କର ବଡ଼ ବଡ଼ ଶିଳ୍ପ କରିବା ପାଇଁ ଯେଉଁ ବସ୍ତି ଭାଙ୍ଗୁଛନ୍ତି, ଗ୍ରାମାଞ୍ଚଳ ଭାଙ୍ଗୁଛନ୍ତି, ସେଥିରୁ ଦୂରେଇ ରୁହନ୍ତୁ। ଆଉ ଯଦି ବି ଆପଣ ଯାହାକୁ ଭାଙ୍ଗିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ତାଙ୍କର ଆଜି ଶୀତ କାକରରେ ଯେଉଁଭଳିଆ ଯାହାଙ୍କ ଘର ଭାଙ୍ଗୁଛନ୍ତି, ତାଙ୍କର ବସତି ସ୍ଥାପନ କରିବା ପୂର୍ବରୁ କରିସାରି ତାପରେ ଆପଣ ଭାଙ୍ଗନ୍ତୁ। ନିଶ୍ଚିତ ଭାବରେ ଆପଣ ମଙ୍ଗଳ ସାଧନ କଲେ ବୋଲି ଲୋକ ଏହି ନିଶ୍ଚୟ ତାକୁ ଧାରଣା କରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ପ୍ରତିକ୍ରିୟା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆମେ ଆଜି ଆଲୋଚନା କଲେ, ଦେଶର କଥା ମଧ୍ୟ ଆଲୋଚନା କଲେ, ରାଜ୍ୟର କଥା ମଧ୍ୟ ଆଲୋଚନା କଲେ, ବନ୍ଦେ ମାତରମକୁ ନେଇ ଯେଉଁ ବିବାଦ ଦେଖାଦେଇଛି ତା ବିଷୟରେ ମଧ୍ୟ ଆଲୋଚନା କଲେ। ଯେ ଶ୍ରୀଯୁକ୍ତ ଦାସ ଯେଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ଅନେକ ଗୁଡ଼ିଏ ସମସ୍ୟା, ଦେଶରେ ଯେଉଁ ମୁଖ୍ୟ ସମସ୍ୟା ରହିଛି ସେ ସମସ୍ୟାକୁ ସମାଧାନ କେମିତି କରାଯିବ, ସେ ସମସ୍ୟାର ବାଟ ନ ଜାଣି ବା ସେ ସମସ୍ୟାକୁ ଗୁରୁତ୍ୱ ନ ଦେଇ ଅଯଥା କଥାକୁ ପ୍ରଶ୍ରୟ ଦେବାଟା ବା ପ୍ରଶ୍ରୟ ଦେଇ ଭାରତୀୟ ଜନତା ପାର୍ଟି ମୁଖ୍ୟ ସମସ୍ୟାକୁ ଏଡ଼େଇ ଦେଉଛି ଏଇଥିପାଇଁ, କାରଣ ନିଜର ବିଫଳତାକୁ ଲୁଚେଇବା ପାଇଁ ଏ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି କରୁଛି ବୋଲି ସନ୍ଦୀପ ଦାସ ପ୍ରତିକ୍ରିୟା ରଖୁଛନ୍ତି। ଏବଂ ରାଜ୍ୟ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଏପଟେ ଗରିବଙ୍କର ସଂଖ୍ୟା ବଢୁଛି, ଦାଦନ ସମସ୍ୟା ବଢୁଛି, ଅନେକ ସମସ୍ୟା 18 ମାସ ଭିତରେ ପୂରଣ ହେଇପାରିନି, ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ ତାକୁ ପୂରଣ କରିପାରିନାହାନ୍ତି, କିନ୍ତୁ ଏପଟେ ବିଧାୟକମାନଙ୍କର ଦରମା ବଢ଼ିଗଲାଣି। ଦେଖାଯାଉ ରାଜ୍ୟର ବା ଦେଶର ଭବିଷ୍ୟତ ଆଗାମୀ ଦିନରେ କ'ଣ ହେଉଛି ଏବଂ ଜନତାଙ୍କର ଅବସ୍ଥା କ'ଣ ହେଉଛି ଏବଂ ଭାରତୀୟ ଜନତା ପାର୍ଟି ତାର ପ୍ରତିଶ୍ରୁତି ଯାହା ଦେଇଥିଲା ତାହା ପୂରଣ କରିପାରୁଛି ନା ନାହିଁ, ତା ତ ସମୟ କହିବ। ତେବେ ଭୁବନେଶ୍ୱରରୁ ଏହି ଚର୍ଚ୍ଚା ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।